ହ୍ୟାଲୋ, ହାଏ, ମୁଁ welcome କରୁଛି ମୋ ବ୍ଲଗକୁ ପିଙ୍ଗଳ ଟୋକା। ଆସନ୍ତୁ, ଆଜି ମୁଁ ଟିକେ ଯାଜପୁର ଟାଉନ୍ ଯିବି ଆଉ ଏଇଭଳିଆ ରିମଝିମ୍ ଖରାରେ ମୁଁ ଟାଉନ୍ ଯିବାକୁ ପଡ଼ୁଛି ଏବେ ଅର୍ଜେଣ୍ଟ କାମ ଥିବାରୁ। ଚାଲନ୍ତୁ, ଏବେ ଯିବା ଆଉ ରୋଡ଼ ଟିକେ ଟ୍ରାଭେଲ୍ କରିବା। ମୁଁ ବର୍ତ୍ତମାନ ଅଛି ମୋ ବାଇକ୍ ପଲସରରେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ବର୍ତ୍ତମାନ ବାହାରିବା ଆମେ ଯାଜପୁର ଟାଉନ୍ ଅଭିମୁଖରେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ନଜରିଆ ଆପଣଙ୍କୁ ଦେଉଛି। ଏଇ ଜାଗାଟା ହେଲା କବାଟ ବନ୍ଧ। ଆଉ ଏଇଟା ଗଛରେ ଚେମେଣିଆ କାହିଁ କେତେ ବର୍ଷରୁ ଏଠି ସେମାନେ ଝୁଲାଝୁଲି କରୁଛନ୍ତି, ମାନେ ଏଇଠି ରୁହନ୍ତି। ଆଉ ପାଖକୁ ଯାଇକି ମୁଁ ଭିଡ଼ିଓ କ୍ଲିପ୍ କରୁଛି। ବାଦୁଡ଼ି ଆକ୍ଚୁଆଲି ମୁଁ ବି ଜାଣିନି ଚେମେଣିଆ ବାଦୁଡ଼ି ଭିତରେ ଫରକ କ'ଣ। ଚେମେଣିଆ ଯାହାକୁ କୁହନ୍ତି ସେଇଟା ବାଦୁଡ଼ି। ଠିକ୍ ଅଛି, ବର୍ତ୍ତମାନ ବାହାରିବା ଯାଜପୁର ଟାଉନ୍ ଗୋ। ଏକୁଟିଆ ଅଛି, ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ଆଉ ଏଇଟା ଦେଖନ୍ତୁ, ଦୁଇ ପଟ ରାସ୍ତା ଅଛି, କିନ୍ତୁ ଯାଜପୁର ରୋଡ଼ ଦେଇକି ଯାଏନି, ଗାଡ଼ି ପତ୍ର ଅଫ୍ ଥାଏ। ଆଉ ଏପଟ ଗାଉଁଲି ରାସ୍ତା, ନଦୀ ବନ୍ଧ ରାସ୍ତା, ମୋତେ ଯିବା ପାଇଁ ଭଲ ଲାଗେ ଟିକେ ଏପଟ ରାସ୍ତାରେ। ଆଉ ବେଶୀ ଗାଡ଼ି ବସ୍ ଫସ୍ ନାହିଁ, ଫାଙ୍କା ରାସ୍ତା, ଯିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ଏଇପଟେ ହିଁ ଗଲି ବାଇକ୍। ଆଉ ଆକ୍ଚୁଆଲି ମୁଁ ଯାହା କରୁଛି ଭୁଲ କରୁଛି, ଗୋଟେ ହାତରେ ବାଇକ୍ ଚଲାଉଛି ଆଉ ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରୁଛି। ଏଇଟା ଟୋଟାଲି ଭୁଲ, ଆପଣ ଏମିତି କେବେ ବି କରିବେନି। ମୁଁ ବି କରୁନି, ବନ୍ଦ କରିଦେଲି। ଦେଖନ୍ତୁ ନଜରିଆଟା ଟିକେ ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ ଟ୍ରେନ୍ ଟ୍ରାକ୍ଟା, ଟ୍ରେନ୍ ଟ୍ରେନ୍ ଦେଖନ୍ତୁ ଯାଉଛି। ମୁଁ ପ୍ରାୟ ଟାଉନ୍ ଗଲେ ଏଇପଟ ଦେଇ ଯାଏ। ଏପଟେ ଦେଖନ୍ତୁ, ମୋତେ ଘରୁ ବାହାରିଲେ କବାଟବନ୍ଧ, ଜେନାପୁର, ତାପରେ ଆମର ଜାବେରା, ନଟୁଆବର ଏସବୁ ଦେଇକି ମୋତେ କୁଆଖିଆରେ ପହଞ୍ଚିବାକୁ ପଡ଼େ। ଆଉ କୁଆଖିଆରୁ ଗୋଟେ ସିଧା ରାସ୍ତା ଅଛି, ଯେଉଁଟାକି ବରୁଆଁ ଦେଇକି ହରିପୁର, ହରିପୁର ପରେ ବରୁଆଁ, ତାପରେ ଯାଜପୁର ଟାଉନରେ ବାହାରେ, ତାପରେ ମୁଁ ଯାଏ। ଆଉ ଦେଖନ୍ତୁ ରାସ୍ତା, ଏପଟେ ଯିବାକୁ ବହୁତ ଭଲ ଲାଗେ। ପୁରା କ୍ଲିନ୍ ରାସ୍ତା, ଗାଡ଼ି ଫାଡ଼ି ଏତେ ବି ନାହିଁ, ଆରାମସେ ଆପଣ ଯାଇପାରିବେ। ଆଉ ହଉ, ଠିକ୍ ଅଛି, ବର୍ତ୍ତମାନ ଯିବା, ଲେଟ୍ କରିବାନି, ମୋତେ ବି ଟାଇମ୍ ଲେଟ୍ ହେଉଛି, ଖରା ବି ପ୍ରବଳ। ଏ ଆମର ଜେନାପୁର ବ୍ରିଜ୍, ଯେଉଁଟାକି ଜାବେରା ଯିବା ଆସିବା କରିବା ପାଇଁ ସୁବିଧା ହେଇଛି। ସୁବିଧା ଦିଆଯାଉଛି ଏପଟେ ଯିଏ। କୁଆଖିଆ ଯିବା ବାଟରେ ଏମିତି ଗୋଟେ ଜାଗା ପଡ଼ିବ, ଯେଉଁଠି ଆପଣ ବିଶ୍ରାମ ନେଇପାରିବେ। ସୁନ୍ଦର ବରଗଛ। ଆଉ ସେଠି ମୁଁ ଗାଡ଼ି ରଖିଲି, କାରଣ ମୁଁ ଟିକେ ତାଳ ନେଇକି ଯାଉଥିଲି ରିଲେଟିଭ୍ ଘରକୁ, ଟିକେ ଖସି ପଡ଼ିଲା ତ ଟିକେ ବନ୍ଧାବନ୍ଧି କଲି। ଆଉ ଟିକେ ଦେଖନ୍ତୁ, ମାନେ ରେଷ୍ଟ ନେଇଛନ୍ତି। ଗୋଟେ ସୁନ୍ଦର ବିଲ୍ଡିଂ ବି ଦେଖନ୍ତୁ। ମୁଁ ଯେତେବେଳେ ଯାଏ ବିଲ୍ଡିଂଟା ଦେଖେ, ମୋତେ ଭଲ ଲାଗେ ବିଲ୍ଡିଂଟି। ଚାଲନ୍ତୁ ଯିବା ଏବେ ଯାଜପୁର ଟାଉନ୍। ମୋତେ ଭାରି ହଇରାଣ କଲାଣି, ଠିକ୍ ସେ ଗୋଟେ ବାନ୍ଧି ହେଉନି। ବାଟ ସାରା ଗଲାବେଳକୁ ହଜାରେ ହମ୍ପସରେ ବାଡ଼େଇ ହେଇ ହେଇ ଟକ୍ ଟକ୍ ହେଇ ଗଲାଣି। କ'ଣ କରିବି, ଯାହା ଇଚ୍ଛା ତ ହେଉଛି ଏଇଟା ଫିଙ୍ଗି ଦେଇ ପଳେଇବା ପାଇଁ। କ'ଣ କରିବା, ଆଣିଛି ଯେତେବେଳେ ଏଇଥର ଲାଷ୍ଟ ଚାନ୍ସ ନେବା, ଟିକେ ଭଲସେ ବାନ୍ଧିବା ଆଉ ପୁରା ଡାଇରେକ୍ଟ ଯାଇକି ଟାଉନରେ ପହଞ୍ଚିବା। ଯାହା ଲେଟ୍ ତ ହେଲାଣି ହେଲାଣି, ଆଉ ଲେଟ୍ କରିବାନି, ଏବେ ବାହାରିବା। ଆଗକୁ ଗୋଟେ ବଢ଼ିଆ ଜାଗା ଅଛି, ତାର ଭିଡ଼ିଓ କ୍ଲିପ୍ ନେବି, ଆପଣ ଦେଖିବେ। ପର୍ଟିକୁଲାର ଏଇ ଜାଗାରେ ଆପଣ ଟ୍ରାଭେଲ୍ କରନ୍ତୁ, କେମିତି ଲାଗିବ ମୋତେ କହିବେ। ନେଚର ପୁରା ଅସମ, ମୋତେ ଏମିତି ଲାଗେ। ଏପଟେ ଗୋଟେ କପିଳାସ ଟାଇପ୍ର ମସ୍ତ ଲାଗେ। ଦେଖୁନାହାନ୍ତି ପାଚେରୀଟା। ଆପଣ ଦେଖିଲେ କହିବେ ୱାଓ, ବବାଲ, ପୁରା ଅସମ ଲାଗେ ଜାଗା। ତାପରେ ଅସମ ସେତିକିରେ ଅସମ ଫଟୋ। ଆଉ ଏପଟେ ଦେଖନ୍ତୁ, ତରଭୁଜ ବେପାରୀ, ତାଳ ସଜ ବି ପଡ଼ିଛି, ତାଳ ସଜ ବିକ୍ରି ହେଉଛି। ତରଭୁଜ ତ ପ୍ରବଳ ତ ଖରା, 2ଟା ବୋଧେ ଖରା। ଆମେ ଯିବା। ପ୍ରବଳ ଖରା। ଫାଇନାଲି ମୁଁ ଯାଜପୁର ଟାଉନରେ ପହଞ୍ଚିଲି। ଏଇ ଜାଗାରେ ପହଞ୍ଚିଲି। ଲାଗିବ ଗଳି ରାସ୍ତା ନା, ବଜାର ରାସ୍ତା, ଯେମିତି ଗଳି ଯାଜପୁର ଟାଉନ। ବାଇକ୍ ବ୍ୟାଗ୍, ମାନେ ବାଇକ୍ ଜିନିଷ ଅଛି ନା, ତେଣୁ ଧୀରେ ଧୀରେ ଯିବାକୁ ପଡ଼ିବ। ଏଇଟା ଟାଉନ୍ ମାନେ NC college ପଛକୁ, NC college ଆଗରେ ଅଛି। ଚାଲନ୍ତୁ ଯିବା ଟିକେ। ଏଇଠି ୱାଇଣ୍ଡ ଅପ୍ କରୁଛି ମୋ ଚ୍ୟାନେଲକୁ। ଗୁଡ଼୍ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।